ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଗୋବର ଦ୍ୱାରା ଏକ ଶକ୍ତି ବନାଯାଇଛି, ଯାହାକି ଜୈବିକ ପଦ୍ଧତିରେ। ଏହା ଏକ ଦେଖନ୍ତୁ ଆପଣମାନେ ଡ୍ରମ୍ ପଦ୍ଧତିରେ ଯେଉଁ ଗୋବର ମିଶ୍ରଣ କରାଯାଇଥିଲା, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ସେଇ ମାନେ କେତେ ଦିନ ହେଇଗଲାଣି, 4-5 ଦିନ 7 ଦିନ ହେଇଗଲାଣି, ତାକୁ ପାଣି ସହିତ ମାନେ କ୍ଷେତରେ ପକାଇବା। ତ ସେ ପ୍ରୋସେସ୍ଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏପରି ହୋଇଯାଇଥିଲା। ତାକୁ ଅଲଗା କରାହେଇଯାଇଛି, ଅଧା ବାହାରି କଢ଼ା ହେଇଯାଇଛି, ବେଶୀ ହେଇଯିବ ସେଥିପାଇଁ ଅଧା କଢ଼ା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଡ୍ରମ୍ରେ ଉପରେ ଅଛି, ଭିତରେ ପାଣି ଢାଳା ହେଇଯାଇଛି। ଆଉ ଏ ପାଇପ୍ ସାହାଯ୍ୟରେ ଦେଖନ୍ତୁ ପାଣି ତଳକୁ ଏବେ ଯାଉଛି। ଇଏ ହେଉଛି ଜୈବିକ ପଦ୍ଧତିର, ଦେଖନ୍ତୁ ପାଣି ମାରା ହେଇଯାଇଛି, ପତଳା କରାହେଇଯାଇଛି ମାନେ ବାହାରି ଯିବା ପାଇଁ। ଆଉ ଏପଟେ ଦେଖନ୍ତୁ ଇଏ ପାଇପ୍ ପାଣି ବାହାରୁଛି। ଆଉ ଦେଖନ୍ତୁ ଇଏ ହେଉଛି ଗୋବର ମିଶ୍ରିତ ପାଣି ପୁରା ମାନେ ମିକ୍ସିଂ ହେଇଯାଉଛି, ଏଠାରେ ମିକ୍ସିଂ ହେଉଛି। ଆଉ ଏବଂ ଏଇ ରାସ୍ତା ଦେଇ ଯାଉଛି ନାଳ ସାହାଯ୍ୟରେ ପଦରକୁ ମାଡ଼ିବ ସବୁ, ମାନେ କେଉଁ ଜମିରେ ମଧ୍ୟ ଖାଲି ରହିବନି, ସବୁ ଜାଗାକୁ ଏଇ ଜୀବ ଶକ୍ତି ଏ ଆରାମରେ ଯିବ। ସବୁ ଗଛର ମୂଳକୁ, ଚେରକୁ ଏବଂ ଜମିର ଚତୁଃପାର୍ଶ୍ୱରେ ଇଏ ମାଡ଼ିପାରିବ। ଦେଖନ୍ତୁ କଲର୍ କେମିତି ଗୋଟେ ଚେଞ୍ଜ ହେଇଯାଇଛି, ଆର ଗୋଟେ ହ୍ୱାଇଟ୍ କଲର୍ ଆସୁଥିଲା, ଏବେ ଗୋବର ସହିତ ମିଶ୍ରିକିରି ଆସୁଛି, ମିଶ୍ରଣ ଶକ୍ତି ଆସୁଛି।